ମୋହାଲିରେ ଆଫଗାନିସ୍ତାନ ଦେଖିଲା ଶିବମ ତାଣ୍ଡବ, ଦୁବେଙ୍କ ଅଲରାଉଣ୍ଡର ପ୍ରଦର୍ଶନରେ ଜିତିଲା ଭାରତ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜକୁ ଦମଦାର ଷ୍ଟାଇଲରେ ଆରମ୍ଭ କରିଛି ରୋହିତ ସେନା। କମବ୍ୟାକ୍ ମ୍ୟାଚ୍ରେ ହିଁ ଅଧିନାୟକ ରୋହିତ ବିଜୟ ହାସଲ କରି ଆଫଗାନିସ୍ତାନକୁ ମାତ୍ ଦେଇଛନ୍ତି। ତେବେ ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ବିଜୟ ସାରଥୀ ସାଜିଛନ୍ତି ସୁପରଷ୍ଟାର ଅଲରାଉଣ୍ଡର ଶିବମ ଦୁବେ। ଅଲରାଉଣ୍ଡର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଏକତରଫା ବିଜୟୀ କରାଇଛନ୍ତି ଏହି ଷ୍ଟାର ଅଲରାଉଣ୍ଡର। ଦମଦାର ବୋଲିଂ ପରେ ବିସ୍ଫୋରକ ବ୍ୟାଟିଂରେ ଆଫଗାନିସ୍ତାନ ହାତରୁ ବିଜୟ ଛଡ଼ାଇ ନେଇ ରୋହିତଙ୍କୁ ଭେଟି ଦେଇଛନ୍ତି ଶୁଭମ ଦୁବେ। ପ୍ରଥମେ ବ୍ୟାଟିଂ କରି ଭାରତକୁ 159 ରନର ଲକ୍ଷ୍ୟ ଦେବାରେ ସକ୍ଷମ ହୋଇଥିଲା ଆଫଗାନିସ୍ତାନ, ଯେଉଁ ମ୍ୟାଚକୁ 2.3 ଓଭର ବାକି ଥାଇ ହାସଲ କରିନେଇଛି ରୋହିତ ସେନା। ଷ୍ଟାର ଅଲରାଉଣ୍ଡର ଶିବମ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ସହ ଟି-20 ସିରିଜର ଶୁଭାରମ୍ଭ କରିଛି ଭାରତ। ଚତୁର୍ଥ ଓଭରରେ ମାତ୍ର 28 ରନରେ ଭାରତ ଦ୍ୱିତୀୟ ୱିକେଟ୍ ଭାବରେ ଓପନର ଶୁଭମାନ ଗିଲ୍ଙ୍କୁ ହରାଇବା ପରେ ମଇଦାନକୁ ଓହ୍ଲାଇଥିଲେ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ। ପଡ଼ିଆରେ ପାଦ ରଖିବା ମାତ୍ରେ ସେ ଦ୍ରୁତ ଗତିରେ ରନ୍ କରିବା ଆରମ୍ଭ କରିଥିଲେ। ନବମ ଓଭରରେ ମାତ୍ର 72 ରନରେ ତୃତୀୟ ୱିକେଟ୍ ଭାବରେ ଜିତେଶ ଶର୍ମାଙ୍କ ୱିକେଟ୍ ହରାଇ ଭାରତ ବ୍ୟାକଫୁଟକୁ ଚାଲିଯାଇଥିଲା। ଏହାପରେ ଜିତେଶ ଶର୍ମାଙ୍କ ସହ ମିଶି ବିଜୟ ଲକ୍ଷ୍ୟରେ ଆଗେଇ ଆସିଥିଲେ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ। ମାତ୍ର 40 ବଲରେ 5ଟି ଚୌକା ଏବଂ 2ଟି ଛକା ସହ 60 ରନର ଏକ ବିସ୍ଫୋରକ ଇନିଂସ ଖେଳି ପ୍ରଥମ ମ୍ୟାଚ୍ରେ ଭାରତକୁ ବିଜୟ ଭେଟି ଦେଇଛନ୍ତି ଶିବମ ଦୁବେ। ଟିମ୍ ଇଣ୍ଡିଆରେ ଟି-20 ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଭାବ ପୂରଣ କରିଦେଇଛନ୍ତି ଶିବମ ଦୁବେ। ବ୍ୟାଟିଂରେ ଜଲବା ଦେଖାଇବା ପୂର୍ବରୁ ଦୁବେ 2 ଓଭର ବୋଲିଂ କରି ମାତ୍ର 9 ରନ୍ ବ୍ୟୟ କରିଥିବା ବେଳେ ଗୋଟିଏ ସଫଳତା ମଧ୍ୟ ହାସଲ କରିଛନ୍ତି। ଶିବମଙ୍କ ଅର୍ଦ୍ଧଶତକ ବ୍ୟତୀତ ୱିକେଟ୍ କିପର ଜିତେଶ ଶର୍ମା 5ଟି ଚୌକା ସହ 20 ବଲରେ 31 ରନ୍, ତିଲକ ବର୍ମା 26 ଏବଂ ଶୁଭମାନ ଗିଲ୍ 23 ରନ୍ କରିଛନ୍ତି। ଶେଷରେ 9 ବଲରୁ 16 ରନ୍ କରି ଅପରାଜିତ ରହିଛନ୍ତି ଫିନିସର ରିଙ୍କୁ ସିଂ।